ନମସ୍କାର, ମୁଁ ଶ୍ୟାମସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସେହି ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ବିଷୟରେ ଆଲୋଚନା କରିବା। ଦୀର୍ଘ 50 ଦିନରୁ ଉର୍ଦ୍ଧ୍ୱ ଛକାପଞ୍ଝା ଭିତରେ, ଖେଳ ଭିତରେ, ଲୁଚକାଳି ଖେଳ ଭିତରେ ଶର୍ମିଷ୍ଠା ରାଉତକୁ କ୍ରାଇମବ୍ରାଞ୍ଚ ପୋଲିସ ଧରିବାରେ ସକ୍ଷମ ହୋଇଛି ଏବଂ ଶର୍ମିଷ୍ଠା ରାଉତଙ୍କ ଠାରୁ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମର୍ଡ଼ର ମିଷ୍ଟ୍ରିର ସବୁ ରହସ୍ୟ ଆଦାୟ କରିବା ପାଇଁ ଆଶା ବାନ୍ଧି 10 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା ଜାରି ରହିଛି। ନିରଞ୍ଜନ ସେଠୀ ଶର୍ମିଷ୍ଠା ରାଉତଙ୍କର ଅତି ସମ୍ପର୍କୀୟ, ଯିଏକି ଏହି ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ଏତଦ୍ ବ୍ୟତୀତ ତାଙ୍କର 4-5 ଜଣ ସହଯୋଗୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଏବେ ସୁଦ୍ଧା ଜେଲର ଚାରିକାନ୍ଥ ଭିତରେ ବିଚାରାଧୀନ ବନ୍ଦୀ ଭାବରେ ଅଛନ୍ତି। ତେଣୁ ଶର୍ମିଷ୍ଠା ରାଉତକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଇଣ୍ଟରୋଗେସନ୍ ଜାରି ରହିଛି। ପ୍ରଶ୍ନ ଉପରେ ପ୍ରଶ୍ନ, କ୍ରାଇମବ୍ରାଞ୍ଚର ବିଭିନ୍ନ ପ୍ରକାର ପ୍ରଶ୍ନ, ନିରଞ୍ଜନ ସେଠୀଙ୍କ ସହିତ ସମ୍ପର୍କ କ'ଣ, ମାନସ ସ୍ୱାଇଁଙ୍କ ସହିତ କ'ଣ, କେଉଁ ଚିପ୍ ଥିଲା ଯାହାକି ତୁମେ ହତ୍ୟା କରିବା ପାଇଁ ପଛାଇଲ ନାହିଁ, ଏଭଳି ଗୁଡ଼େଇ ତୁଡ଼େଇ କ୍ରାଇମବ୍ରାଞ୍ଚ ପ୍ରଶ୍ନ ପଚାରିବା ଦ୍ୱାରା ଶର୍ମିଷ୍ଠା ରାଉତ ନର୍ଭସ୍ ହୋଇ କାନ୍ଦିବାକୁ ଲାଗିଲେ। ସେ ଯାହା ବି ହେଉ, ଶର୍ମିଷ୍ଠା ରାଉତ ଏଭଳି ଏକ ନିଜକୁ ସାମ୍ବାଦିକ ବୋଲାଇ ସାମ୍ବାଦିକତାର ପରିଚୟ ଦେଇ ଏବଂ ବୃଦ୍ଧାଶ୍ରମ ଖୋଲି ସେହି ବୃଦ୍ଧାଶ୍ରମରେ ବିଭିନ୍ନ ପ୍ରକାର ନାରକୀୟ ହତ୍ୟାକାଣ୍ଡ, ସେକ୍ସ ଭିଡ଼ିଓ ସୁଟିଂ କରୁଥିଲେ, ଯାହାକି ତାଙ୍କର ଏଇ କଳା କାହାଣୀ ପଦାକୁ ବାହାରିଛି। ଏବଂ ଏଇ ଯେଉଁ କଳା ଦୁର୍ନୀତିଯୁକ୍ତ ଏବଂ ବ୍ୟଭିଚାର, ଏଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରଖୁଥିଲେ, ତାହା ଆଜି ପଦାରେ ପଡ଼ିଛି ଏବଂ ସେ ଶେଷରେ କଠୋର ଦଣ୍ଡରୁ ଦଣ୍ଡିତ ହେବାକୁ ଯାଉଛନ୍ତି। କିନ୍ତୁ ମାନସ ସ୍ୱାଇଁଙ୍କର ଯେଉଁ ହତ୍ୟାକାଣ୍ଡ ଘଟିଛି, ଯାହାକି ଶର୍ମିଷ୍ଠା ରାଉତ ସହଯୋଗରେ ହେଇଛି ଏବଂ ଶର୍ମିଷ୍ଠା ରାଉତକୁ ଦୋଷୀ ସାବ୍ୟସ୍ତ କରାଯାଉଛି ବା ଦୋଷୀ ବୋଲି ଅଭିଯୋଗ କରାହେଉଛି, ମାନସ ସ୍ୱାଇଁଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ କରାହେଉଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ। ଏବଂ ପରିବାର ପକ୍ଷରୁ ମାନସ ସ୍ୱାଇଁଙ୍କ ସ୍ତ୍ରୀ ଯେ ଯମୁନା ସ୍ୱାଇଁ ଅଛନ୍ତି, ଆଉ ଶର୍ମିଷ୍ଠା ରାଉତକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ପୋଲିସ ସହଯୋଗ ମିଳିଥିଲେ ମଧ୍ୟ ପୋଲିସ ଧରିବାରେ ସକ୍ଷମ ହୋଇନଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ଶର୍ମିଷ୍ଠା ରାଉତକୁ ଧରିଛି, ସେଥିରେ ସିଏ ସନ୍ତୁଷ୍ଟ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ଉଚିତ ନ୍ୟାୟ ଦେବ ବୋଲି ଆଶା ବାନ୍ଧିଛନ୍ତି। ଏଥିସହିତ ଯମୁନା ସ୍ୱାଇଁ, ମାନସ ସ୍ୱାଇଁଙ୍କ ସ୍ତ୍ରୀ, ଶର୍ମିଷ୍ଠା ରାଉତକୁ ଫାଶୀ ଖୁଣ୍ଟରେ ଚଢ଼ାଇବା ପାଇଁ ନିବେଦନ କରିଛନ୍ତି ଏବଂ ତାଙ୍କୁ ଫାଶୀ ହେଉ, ସେ ଯେପରି ମୋ ସ୍ୱାମୀକୁ କଲବଲ କରି ମାରିଛନ୍ତି, ତାଙ୍କୁ ଫାଶୀ ହେଉ, ଫାଶୀ ହେଲେ ମୁଁ ଶାନ୍ତି ପାଇବି। ଏବଂ ଜୟନ୍ତୀ ସ୍ୱାଇଁ, ଯିଏକି ତାଙ୍କ ମା, ସେ ମଧ୍ୟ ଶର୍ମିଷ୍ଠା ରାଉତ ସହିତ ଅନ୍ୟାନ୍ୟ ସହଯୋଗୀଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରିଛନ୍ତି। ଏବଂ ମାନସ ସ୍ୱାଇଁଙ୍କର ଯେଉଁ ବାହାଘରକୁ ସେ ଯାଇଥିଲେ, ତାଙ୍କୁ ଯେଉଁ ଇନଫର୍ମେସନ୍ ଦିଆଯାଇଥିଲା ଶର୍ମିଷ୍ଠା ରାଉତ, ସେ ଦୀପକ ସ୍ୱାଇଁ ଜଣେ ବୋଲି କିଏ ପିଲା ଅଛି, ସେ ମୋ ବଂଶ ବୁଡ଼େଇ ଦେଲା, ତାକୁ ତୁରନ୍ତ ଗିରଫ କରାଯାଇ ତାକୁ କଠୋର କଠୋର ଦଣ୍ଡିତ କରାଯିବା ପାଇଁ ମାନସ ସ୍ୱାଇଁଙ୍କ ମା ଜୟନ୍ତୀ ସ୍ୱାଇଁଙ୍କ ପକ୍ଷରୁ ଦାବି କରାଯାଉଛି। ସେ ଯାହା ବି ହେଉ, ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ, ଯାହାକି ଏକ ମା ଠାରୁ, ଏକ ସ୍ତ୍ରୀ ଠାରୁ ତା'ର ପୁଅକୁ ଛଡ଼େଇ ନେଇଛି ଏବଂ ତା'ର ସ୍ୱାମୀକି ଛଡ଼େଇ ନେଇଛି ଏବଂ ଛୋଟ ଛୋଟ ପିଲାମାନଙ୍କ ଠାରୁ ତା ବାପା ମାଆଙ୍କୁ ଛଡ଼େଇ, ବାପାକୁ ଛଡ଼େଇ ନେଇଛି। ତେଣୁ ସବୁ ଦୃଷ୍ଟିରୁ ବିଚାର କଲେ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ବିଶେଷ କରି ତାଙ୍କୁ ଫେବୃଆରୀ 7 ତାରିଖ ଠାରୁ, ଯେଉଁଦିନ ଠାରୁ ତାଙ୍କୁ ଅପହରଣ କରିଥିଲେ ଏବଂ ଭୁବନେଶ୍ୱରର ସେଇ ଦୟାଲ ଆଶ୍ରମରେ ରଖିଥିଲେ, ତାଙ୍କୁ ଖାଇବା ପିଇବାକୁ ନ ଦେଇ ତାଙ୍କୁ ନିର୍ଯାତିତ କରିଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେବା ପରେ ତାଙ୍କୁ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଯାହା କୁହାଯାଉଛି, ତାଙ୍କୁ ଏକ ରଡ଼ରେ ବାଡ଼େଇ ତାଙ୍କୁ ମାରିଥିଲେ। ତେଣୁ ଏଭଳି ଅମାନୁଷିକ ହତ୍ୟାକାଣ୍ଡ ପାଇଁ ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ପରିବାର ପକ୍ଷରୁ ତାଙ୍କୁ ଫାଶୀ ଦିଆଯାଉ, ଯାହାଫଳରେ କି ସେମାନେ ନ୍ୟାୟ ପାଇବେ ବୋଲି ଆଶା ବାନ୍ଧିଛନ୍ତି। ତେଣୁ ଆମ ସାମାଜିକ କର୍ମୀ ହିସାବରେ, ମାନବ ଅଧିକାର କର୍ମୀ ହିସାବରେ ଆମେ ନିବେଦନ କରୁଛୁ, ମାନସ ସ୍ୱାଇଁ ହତ୍ୟାକାଣ୍ଡ ହେବା ଫଳରେ ତାଙ୍କର ରୋଜଗାରିଆ ପୁଅକୁ ସିଏ ହରାଇଛନ୍ତି। ତେଣୁ ସରକାର, ରାଜ୍ୟ ସରକାର, କ୍ରାଇମବ୍ରାଞ୍ଚ ପୋଲିସ ସେମାନେ ଏହି ଅଭିଯୁକ୍ତମାନଙ୍କ ଠାରୁ, ବିଶେଷ କରି ଶର୍ମିଷ୍ଠା ରାଉତ ଏବଂ ତାଙ୍କର ଅତି ସହଯୋଗୀ ନିରଞ୍ଜନ ସେଠୀଙ୍କ ଠାରୁ ତାଙ୍କର ସମ୍ପତ୍ତିକି ଜବତ କରାଯାଇ ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛନ୍ତି, ଇଲିଗାଲ ସମ୍ପତ୍ତି ଅର୍ଜନ କରିଛନ୍ତି, ତା'ର ସବୁ କ୍ରାଇମବ୍ରାଞ୍ଚ ତାଙ୍କର ସମ୍ପତ୍ତିକି ଜବତ କରୁ। ଦରକାର ପଡ଼େ ଆବଶ୍ୟକ ସ୍ଥଳେ ଭିଜିଲାନ୍ସ ମଧ୍ୟ ଚଢ଼ଉ କରାଯାଉ। ଏହି ଚଢ଼ାଉ କରାଯାଉ, ଯେଉଁ ପରିବାର ଅଛି ମାନସ ସ୍ୱାଇଁଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉ। କାହିଁକି ନା ତାଙ୍କର ସ୍ତ୍ରୀ ଅଛନ୍ତି, ମା ଅଛନ୍ତି ଏବଂ ଦୁଇଟି ପୁଅ ଅଛନ୍ତି, ସେମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ତାଙ୍କୁ ତୁରନ୍ତ ଆର୍ଥିକ ସାହାଯ୍ୟ ସହଯୋଗ କରାଯାଉ ଏବଂ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ଶର୍ମିଷ୍ଠା ରାଉତ, ନିରଞ୍ଜନ, ଏମାନଙ୍କର ସମ୍ପତ୍ତିକୁ ଜବତ କରି ମାନସ ସ୍ୱାଇଁଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ସହଯୋଗ କରାଯାଉ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କର ଛୋଟ ଛୋଟ ପୁଅ ସ୍ତ୍ରୀ ଅଛନ୍ତି, ତାଙ୍କ ନାମରେ ଯାହାକି ମିନିମମ୍ 25 ଲକ୍ଷରୁ 50 ଲକ୍ଷ ଏକ ଫିକ୍ସଡ ଡିପୋଜିଟ୍ କରାଯାଉ, ଯାହାକି ତାଙ୍କର ଆଗାମୀ ଦିନରେ ତାଙ୍କର ପରିସ୍ଥିତି ସୁଧୁରିବ ଏବଂ ସେମାନେ ଚଳିବାରେ ସହଯୋଗ କରିବେ। ଏହା ଆମ ପକ୍ଷରୁ ଦାବି କରାଯାଉଛି। ତେଣୁ ଏଭଳି ଦୁଶ୍ଚରିତ୍ର, ଦୁର୍ଦ୍ଦାନ୍ତ ଏବଂ ବ୍ୟଭିଚାରୀ ନାରୀକୁ କଠୋରରୁ କଠୋର ଦଣ୍ଡିତ ଦିଆଯାଉ। ଧନ୍ୟବାଦ।